ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ। ଆଉ ଏବେ ଟାଇମ୍ ଆସିଲାଣି 9:35। ବାବୁମାନଙ୍କ ପାଇଁ କରିଥିଲି ଉପମା ଆଳୁ ତରକାରୀ, ଦେଇଦେଇଛି, ଖାଉଛନ୍ତି। ଆଉ ଝିଅ ବି ଉଠିଲାଣି, ତାକୁ ବି ଏବେ ଗୁଣ୍ଡ ଖୁଆଇବି। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖୁଥାନ୍ତୁ ଭିଡ଼ିଓକୁ। ସକାଳେ ଉପମା ଆଳୁ ତରକାରୀ ଖାଇଏ ନା ବେ ଗୁଣ୍ଡ ଖାଇଏ ନା? ନନା ହେରିକା ଖାଉଛନ୍ତି, ଦେଖେ ଉପମା ଖାଉଛନ୍ତି। ତୁ ଖାଇବୁ ନା? ଚପ୍। ନା ନା, ଚେନାଚୁର ଦିଅ। ଦେଖୁଛ, ସବୁ ଗଛ ଉଠି ପଡ଼ିଛି, କେବଳ ଝୁଡ଼ଙ୍ଗ ଗଛଟା ଲଗେଇଲନି, ଉଠିଛି। କେତେଟା ମଞ୍ଜି ପକେଇଥିଲ କି? ଟମାଟୋ ଗୁଡ଼ା ନେଇ।
ଆଉ ସମସ୍ତେ ଖାଇ ଖୁଇ ସାରିଥିଲୁ। ତା ସହିତ ଝିଅକୁ ବି ଖୁଆଇ ଦେଇକି ମାଆଙ୍କୁ ଦେଇ ଆସିଥିଲି। ମା ଟିକେ ତାକୁ ଶୋଇଦେବେ, କିନ୍ତୁ ସେ ଆଜି ଶୋଇବାର ନାହିଁ ଧରୁନଥିଲା। ଆଉ ଚାଉଳ ଧୋଇକି ପାଣି ଦେଇଆଇଲି, ଡାଲି ବି ବତୁରେଇ ଦେଇଆଇଲି, ବଢ଼ା ଆଳୁ ତରକାରୀ କରିବି ବୋଲିକି। ଆଉ ଲୁଗାପଟା ଢେର ଗୁଡ଼ିଏ ଥିଲା, ତାକୁ ଏବେ ବସିକି ଚଉତି ପକେଇବି। ଆଉ ରହି ହେଉଛି ଡେଲି ନା, ପୁରା ଗଦାଏ ଗଦାଏ ଲୁଗା ବାହାରୁଛି। ଆଉ ଲୁଗା ଚଉତିବା, ବାସନ ମାଜିବା, ଏସବୁ ନା ବହୁତ ଚିଡ଼ା କାମ। ତ ଯାହା ହଉ, ୟାକୁ ତ ଡେଲି ଡେଲି ହିଁ କରିବା ପାଇଁ ପଡ଼େ। ଯେଉଁଗୁଡ଼ାକ ଆମକୁ ଭଲ ଲାଗେନି, ସେଇଗୁଡ଼ାକ ବେଶୀ ଆମ ଜୀବନରେ ଆସେ। ଆଉ ତା ସହିତ ଗେଲୁ ବି ପାଠ ପଢ଼ୁଥିଲା, ତାକୁ ବି ଟିକେ ଦେଖୁଥିଲି, ତାର ଏକ୍ଜାମ୍ ଅଛି। ଆଉ ଏଇଠି ଆମ ବାବୁମାନେ ଖେଳୁଛନ୍ତି। ଚଗୁଲୁ ଯାଇଥିଲା ନାନୀଙ୍କ ଘର ଆଡ଼େ, ଆଉ ମାନସ, କାହ୍ନା ସବୁ ଖେଳୁଥିଲେ। ଆଉ ପାଗଟା ଭଲ କରିଥିଲା। ତାପରେ ଠିକ୍ ଦ୍ୱିପହର ହେଇଛି, ଏତେ ଜୋରରେ ବର୍ଷା ଉଠିକି ଆଇଲା ଆଉ ହେଲା ବି। ଆଉ ଏଇଠି ବଢ଼ା ଆଳୁ ତରକାରୀ ସହିତ ଫୁଲକୋବି ଆଳୁ ଭଜା। ତାପରେ ଅଳ୍ପ ଅଳ୍ପ ଟିକେ ବର୍ଷା ହେଲା, ତାପରେ ଗାଦିଲା ପ୍ରବଳ ବର୍ଷା।
ଗଛ ଗଡ଼ି ପଡ଼ିଲା ମା, କି ବର୍ଷା ପବନ ପଡ଼ିଲା।
ପଡ଼ିଯିବୁ ଲୋ।
ଟିକେ ଲାଇଟ୍ ଜଳିଲା। ଏଇଲୋ ବାବା।
ଆଉ ଏଇ ବର୍ଷା ପାଗକୁ ଇଚ୍ଛା ହେଲା ଗୁପଚୁପ୍ ଖାଇବା ଲାଗି। ଆଣିବା ତ ସମ୍ଭବପର ନୁହେଁ, ଯେହେତୁ ବର୍ଷା ହେଉଥିଲା ଆଉ ବହୁତ ଦୂର। ସେଇଥିପାଇଁ ଆମେ ଘରେ ତିଆରି କରିଥିଲୁ, ଫାର୍ଷ୍ଟ ଟାଇମ୍ ପାଇଁ କରିଥିଲୁ। ଆଉ ଯେଉଁ ଗୁପଚୁପ୍ ନା ଏତେ କ୍ରିସ୍ପି ହେଇଥିଲା, ବହୁତ ବଢ଼ିଆ ସେ ହେଇଥିଲା। ଆଉ ସମସ୍ତେ ଟିକେ ଏନ୍ଜୟ କରିଛନ୍ତି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye, love you, take care, thanks for watching.